सहस्रशीर्षा पुरुषः सहस्राक्षः सहस्रपात् स भूमिम् विश्वतो वृत्वा अत्यतिष्ठद्दशाङ्गुलम्।
ଯଜ୍ଞର ମହାମନ୍ତ୍ର ମହିମା ପ୍ରଭାବେ ଇନ୍ଦ୍ରଦ୍ୟୁମ୍ନ ଆଦି ତହିଁ ଥିଲେ ଯେତେ ସର୍ବେ। ଜଗନ୍ନାଥ ଦେବଙ୍କୁ ସେ ଅଦ୍ଭୁତ ଆକାରେ ସାକ୍ଷାତ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିରେ। ଯେବଣ ନୃସିଂହ ରୂପ କରିଲେ ଗ୍ରହଣ, ସେ ଦର୍ଶନ ମୁଁ କହୁଛି ସର୍ବେ ମନ ଦେଇ ଶୁଣ। ଦଶ ଦିଗେ ପୁରୀ ଅଛି ତେଜ ଅନର୍ଗଳ, ଲହ ଲହ ଜିହ୍ୱା ଦିଶେ ଅତି ବିକଟାଳ। ସେ ଜିହ୍ୱାରେ ପୃଥ୍ୱୀ ଯାକ ଲେହି ଦେଲା ପ୍ରାୟ, ସମୁଦ୍ୟତ ହୋଇଥିଲା ପରି ଦେଖାଯାଏ। ତା ଦେଖି ସକଳ ଲୋକେ କଲେ ଏକ ବିଚାର, କାଳାଗ୍ନି ରୁଦ୍ର କି ଅବା ହେଲେ ଅବତାର। ଅଖିଳ ବିଶ୍ୱକୁ ଗ୍ରାସ କଲା ପରା ଏତ, ଏ ଘୋର ମୂର୍ତ୍ତି ହୋଇଛନ୍ତି ସମୁଦ୍ୟତ। ମହାତେଜା ଅଟନ୍ତି ସେ ନୃସିଂହ ମୂର୍ତ୍ତି, ଦେଖିଲା ମାତ୍ରକେ ଜାତ ହେଉଅଛି ଭୀତି। ଏପରି ଆଶ୍ଚର୍ଯ୍ୟ ମୂର୍ତ୍ତି ଆଜ ପର୍ଯ୍ୟନ୍ତେ ଦେଖା ନଥିଲା ତ କେବେ କୌଣସି ଜଗତେ। ଚକ୍ଷୁ, କର୍ଣ୍ଣ, ମୁଖ, ନାସା, ଗ୍ରୀବା, ପାଦ, କର ଅସଂଖ୍ୟ ଭାବରେ ଦିଶୁଅଛି ଏହାଙ୍କର। ସ୍ୱର୍ଗ ମର୍ତ୍ତ୍ୟ ଉଭୟର ମଧ୍ୟଭାଗେ ପୁରୀ ତେଜ ପୁଞ୍ଜ ରହିଅଛି କାଳାନଳ ପରି। ଏମନ୍ତ ନୃସିଂହ ମୂର୍ତ୍ତି ସାକ୍ଷାତରେ ଦେଖି ଭୟଭୀତ ହୋଇ ସର୍ବେ ବୁଜିଦେଲେ ଆଖି।
ପ୍ରଭୁ, ବିଷ୍ଣୁଙ୍କର ଏ ଉଗ୍ର ନୃସିଂହ ରୂପ କାହିଁକି? ସାରା ସୃଷ୍ଟି ବର୍ତ୍ତମାନ ଭୟରେ କମ୍ପିତ। ମନେ ହେଉଛି ଯେପରି ପ୍ରଳୟକାଳ ଉପସ୍ଥିତ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେ ଶାନ୍ତ ସମାହିତ ରୂପ କାହିଁ? ଏଭଳି ରୂପକୁ ମର୍ତ୍ତ୍ୟ ଲୋକେ କଣ ପୂଜା କରିପାରିବେ?
ନାରଦ, ଏହି ଉଗ୍ର ରୂପ କାହିଁକି ଧାରଣ କଲେ ମୁଁ କହୁଛି ଶୁଣ। ଏହି ନୃସିଂହ ରୂପ ପରମେଷ୍ଠି ନାମକ ମନ୍ତ୍ରରେ ମନ୍ତ୍ରିତ। ଦାରୁର ମୂର୍ତ୍ତି ଗଢ଼ା ହେଇଥିବା କଥା ଜାଣି ସାଧାରଣ ମାନବ ଜଗତର ନାଥ ଜଗନ୍ନାଥଙ୍କୁ ଅବଜ୍ଞା କରିପାରନ୍ତି। ସେଥିପାଇଁ ସେ ନୃସିଂହ ରୂପରେ ଅବତୀର୍ଣ୍ଣ ହେଇଛନ୍ତି।
ଏ ରୂପ ପରିହାର କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ ପିତା।
ଠିକ ଅଛି ନାରଦ। ନମସ୍ତୁତେ ଦିବ୍ୟ ବୈରିକ ସିଂହ, ନମସ୍ତୁତେ ଯୋଗ ଗୁଜୈକ ସିଂହ, ନମସ୍ତୁତେ ସିଂହ ବୃଷୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ, ନମସ୍ତୁତେ ଦୁଃଖାଣ ବପାର ସିଂହ, ନମସ୍ତୁତେ ତେଜମୟ ଦିବ୍ୟ ସିଂହ, ନମସ୍ତୁତେ ଚିତ୍ରାକୃତି ଚିତ୍ର ସିଂହ, ନମସ୍ତୁତେ କ୍ଲେଶ ବିମୁକ୍ତି ସିଂହ, ନମସ୍ତୁତେ ବୀର ବୈରିକ ସିଂହ, ନମସ୍ତୁତେ ଦୈତ୍ୟ ବିନାଶ ସିଂହ, ନମସ୍ତୁତେ ଦେବସ୍ୱଧି ଦେବ ସିଂହ। ହେ ପ୍ରଭୁ, ସ୍ଥାବର ଜଙ୍ଗମ, ପଶୁ ପକ୍ଷୀ ଆଉ ନିଖିଳ ମାନବର କଲ୍ୟାଣ ପାଇଁ ଆପଣ ଦୟାକରି ଏ ଉଗ୍ର ରୂପ ପରିହାର କରନ୍ତୁ। ସମସ୍ତଙ୍କ ମନରୁ ଭୟ ଦୂର ହଉ। ଆପଣ ପୁଣି ଦାରୁ ଦେବତା ରୂପକୁ ଫେରିଯାଆନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନାମ ସାରା ସୃଷ୍ଟିରେ କୀର୍ତ୍ତିତ ହଉ।